ଅସହାୟ ବୃଦ୍ଧାଙ୍କୁ ଉଦ୍ଧାର କଲେ ସ୍ୱେଚ୍ଛାସେବୀ ଓ ସାମ୍ବାଦିକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଯନ୍ତାରିବୋଲ ଓଡିଶା ଆଦର୍ଶ ବିଦ୍ୟାଳୟ ନିକଟରେ ଜଣେ ଅସହାୟ ବୃଦ୍ଧା, ଯାହାଙ୍କର ପରିଚୟ ଜଣାନାହିଁ, ସ୍କୁଲ ବାରଣ୍ଡାରେ ବସି ରହିଥିଲେ। ଏହି ଖବର କାମାକ୍ଷାନଗର ମହାବିଦ୍ୟାଳୟର ଅଧ୍ୟାପିକା ଲିପ୍ସା ପ୍ରଧାନ ଗଣମାଧ୍ୟମ ପ୍ରତିନିଧି ଓ ସ୍ୱେଚ୍ଛାସେବୀଙ୍କୁ ଜଣାଇବା ପରେ ସେଠାରେ ପହଞ୍ଚି ଏହି ଖବର ବିଷୟରେ ତୁରନ୍ତ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କୁ ଜଣାଇବା ପରେ ତୁରନ୍ତ ଆମ୍ବୁଲାନ୍ସ ବ୍ୟବସ୍ଥା କରି ବୃଦ୍ଧଙ୍କୁ ଉଦ୍ଧାର କରି କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ବୃଦ୍ଧା ଜଣଙ୍କ ନିଜର ପରିଚୟ କହିପାରୁନାହାନ୍ତି। ଏଠାରେ ସମସ୍ତ ପ୍ରକାର ଚିକିତ୍ସା ସହିତ ଅନ୍ୟ ସୁବିଧା କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଗଣମାଧ୍ୟମ ପ୍ରତିନିଧି ରାକେଶ କୁମାର ଦେହୁରୀ, ସଦାଶିବ ସେଠୀ, ନିହାରଞ୍ଜନ ସାହୁ, ସମଦର୍ଶୀ ଦାସ, ପ୍ରତାପ କୁମାର ସାହୁ, ଅକ୍ଷୟ କୁମାର ନନ୍ଦ ଓ ସ୍ୱେଚ୍ଛାସେବୀ ଦେବୀଦତ୍ତ ମହାପାତ୍ର, ଐରା ସ୍ୱେଚ୍ଛାସେବୀ ତରଫରୁ ଜ୍ଞାନରଞ୍ଜନ ପାଣିଙ୍କ ସମେତ ଆଦର୍ଶ ବିଦ୍ୟାଳୟର ଶିକ୍ଷକମାନେ ପ୍ରମୁଖ ଉଦ୍ଧାର କରିଥିଲେ। Bureau report, Trupti News Odia.